ପ୍ରଶାସନ ଚାହିଁଲେ କଣ ନ କରିପାରିବେ? ଯେଉଁଠି ଚାହିଁବେ ବେଆଇନ ଘର କରିଦେବେ, କିଏ କହିବ? ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବେଆଇନ ଭାବେ ଶ୍ରୀ ଜଗନ୍ନାଥଙ୍କ ମାଲିକାନା ଥିବା ଜମିରେ ବେଆଇନ ତିନି ତଳ ପ୍ରାସାଦ ନିର୍ମାଣ କରିଛନ୍ତି ଜନୈକ ପ୍ରଭାବଶାଳୀ ବ୍ୟକ୍ତି। ଶ୍ରୀମନ୍ଦିରର ପ୍ରଶାସନ, ଏଏସ୍ଆଇ, ପିକେଆର୍ଆଇଟି, ପୁରୀ ମ୍ୟୁନିସିପାଲିଟି ଦେଖି ବି ନ ଦେଖିଲା ପରି। ବିନା ଅନୁମତିରେ ଗାଣ୍ଡୁଆ ଚଉରା ନିକଟରେ ଟାଟା ପ୍ରକଳ୍ପ ପାଚେରୀକୁ କବ୍ଜା କରି ବେଆଇନ ଭାବେ ତିନି ମହଲା ପ୍ରାସାଦ ନିର୍ମାଣ କାର୍ଯ୍ୟ ରାତିଦିନ ଲାଗି ତିଆରି କରୁଛନ୍ତି। ପ୍ରଶାସନ ନୀରବଦ୍ରଷ୍ଟା। ଶ୍ରୀମନ୍ଦିରଠାରୁ 100 ମିଟର ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ନିୟମ ନଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଏହି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଖବରକାଗଜରେ ଅବୈଧ ନିର୍ମାଣ ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ ପାଉଥିଲେ ମଧ୍ୟ ପ୍ରଶାସନ ଆଖିକୁ ଦେଖାଯାଉ ନାହିଁ କି? ପୁରୀର ଜନସାଧାରଣ ଏହି ବେଆଇନ କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ପୁରୀ ପ୍ରଶାସନ ଏହି ବେଆଇନ କାର୍ଯ୍ୟକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।